ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଯୋଗମାୟା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆସନ୍ତା 23 ତାରିଖରେ ଆରମ୍ଭ ହେବ ବାଣିଜ୍ୟର ମହାକୁମ୍ଭ ଐତିହାସିକ କଟକ ବାଲିଯାତ୍ରା। ଏଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଭିଡ଼କୁ ଦୃଷ୍ଟିରେ ରଖି ଚଳିତ ବର୍ଷ ପାର୍କିଂ ପାଇଁ ଅଧିକ 20 ଏକର ଜାଗାର ବ୍ୟବସ୍ଥା ହୋଇଛି। ଚହଟା ଛକରୁ ବାଲିଯାତ୍ରା ପଡ଼ିଆ ପର୍ଯ୍ୟନ୍ତ ଯୋଗାଇ ଦିଆଯିବ ବସ୍ ସେବା। ଆଜି ବାଲିଯାତ୍ରା ପଡ଼ିଆ ଏବଂ ପ୍ରସ୍ତାବିତ ପାର୍କିଂ ସ୍ଥାନ ବୁଲି ଦେଖିଛନ୍ତି କଟକ ଜିଲ୍ଲାପାଳ ଓ ପୋଲିସ କମିଶନର। ଅନ୍ୟପଟେ ପ୍ଲଟ୍ ମୂଲ୍ୟକୁ ନେଇ ପୁଣି ମୁହାଁମୁହିଁ ହୋଇଛନ୍ତି ପ୍ରଶାସନ ଓ ବ୍ୟବସାୟୀ ସଂଘ।
ହାତରେ ଆଉ ଅଳ୍ପ ଦିନ ବାକି। କଟକ ମହାନଦୀ ପଠାରେ ଆରମ୍ଭ ହେବ ବାଣିଜ୍ୟିକ ମହାକୁମ୍ଭ। ଲକ୍ଷାଧିକ ଲୋକଙ୍କ ସମାଗମ ହେବ। ଏଥିପାଇଁ ଜୋରସୋରରେ ଚାଲିଛି ପ୍ରସ୍ତୁତି। ପାର୍କିଂ ପାଇଁ ଏଥର ଅଧିକ 20 ଏକର ଜାଗାର ବନ୍ଦୋବସ୍ତ କରାଯାଇଛି। ଖୋଦ୍ ପୋଲିସ କମିଶନର, କଟକ ଜିଲ୍ଲାପାଳ, ଡିସିପି, ତହସିଲଦାର ପ୍ରମୁଖ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଚହଟା ପାଖରେ ହେବ ବଡ଼ ପାର୍କିଂ ସ୍ଥଳ। ଆଉ ଚହଟା ଛକରୁ ବାଲିଯାତ୍ରା ଦେଖଣାହାରୀକୁ ବସ୍ ସେବା ଯୋଗାଇ ଦିଆଯିବ। ବେଆଇନ ପାର୍କିଂ କରୁଥିବା ଲୋକଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ସେପରି ଫୁଡ୍ ଷ୍ଟଲଗୁଡ଼ିକୁ ତଳ ବାଲିଯାତ୍ରା ପଡ଼ିଆରେ କରିବାକୁ ନିଷ୍ପତ୍ତି ହୋଇଛି।
ପାର୍କିଂଟାକୁ ଏ ବର୍ଷ ଅଧିକା ଜାଗା ଦିଆଯାଉଛି। ତା ଛଡ଼ା ଚହଟା ପଟେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଉଛି। ଏ ବର୍ଷ ମଧ୍ୟ ନୂଆ ସେତୁ ଗୋଟେ ଖୋଲିଗଲା, ଯେଉଁଟା ଆଠଗଡ଼କୁ କନେକ୍ଟ କରୁଛି ସେପଟେ, ଯାହାଫଳରେ ଅଧିକା ଲୋକ ମଧ୍ୟ ଆସିବେ। ତେଣୁ ଆମେ ଚିନ୍ତା କରୁଛୁ ଯେ ଚହଟା ପଟେ ମଧ୍ୟ ଗୋଟେ ବଡ଼ ପାର୍କିଂ ଏରିଆ ଦେବୁ, ଯେଉଁଠୁ ବସ୍ ସର୍ଭିସ୍ ରହିବ ଲୋକମାନେ ଆସିବା ପାଇଁ, ବାଲିଯାତ୍ରା ଦେଖିବା ପାଇଁ।
ଆମର ବର୍ତ୍ତମାନ ଯେଉଁ ଦୁଇଟା ବ୍ରିଜ୍ ହେଲା ପରେ ଯେଉଁ ଏଇଠି ବାଲିଯାତ୍ରାରେ ସଂଖ୍ୟା ବଢ଼ିବ, ବହୁତ ଅଧିକ ଲୋକ ବି ଆସିବେ। ତା ସହିତ ଆମର ଯେଉଁ ହକିକୁ ନେଇକି ଯେଉଁ ପ୍ରକାର ପ୍ରୋଗ୍ରାମ ରହିଛି, ତାହାକୁ ମଧ୍ୟ ୟା ସାଙ୍ଗରେ ଯେଉଁ ମର୍ଜ କରାହେଉଛି, ତ ଲୋକଙ୍କ ଭିତରେ ଯେଉଁ ଉତ୍ସୁକତା ଓ ଆଶା ରହିଛି, ଉତ୍ସାହ, ତ ବହୁତ ଅଧିକ ସଂଖ୍ୟାରେ ଆମେ ଆଶା କରୁଛୁ ଯେ ଲୋକ ଆସିବେ। ତ ଲୋକମାନଙ୍କ ସୁବିଧା ପାଇଁ ଏଇଟା କରାହେଉଛି।
ଗୋଟିଏ ପଟେ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ ଛିଡୁନି ପ୍ଲଟ୍ ଆବଣ୍ଟନ ବିବାଦ। ପ୍ଲଟ୍ର ମୂଲ୍ୟକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘ ଓ ପ୍ରଶାସନ ଭିତରେ ମୁଣ୍ଡ ଟେକିଛି ନୂଆ ବିବାଦ। ଏହାର ସମାଧାନ ନହେଲେ ବାଲିଯାତ୍ରା ବର୍ଜନ କରିବାକୁ ସଂଘ ଚେତାବନୀ ଦେଇଛି। ଦୋଳି ପାଇଁ ଟେଣ୍ଡର ଆହ୍ୱାନ କରିବା ଜଣେ ଆବେଦନକାରୀଙ୍କୁ ଗୋଟିଏ ପ୍ଲଟ୍ ନିୟମକୁ ନେଇ ଅସନ୍ତୁଷ୍ଟ ବାଲିଯାତ୍ରା ବ୍ୟବସାୟୀ ସଂଘ।
ଆମର କିଛି ଫାଇନାଲ ହେଲେ ଟେଣ୍ଡର ପ୍ରକ୍ରିୟା ନେଇଥିଲେ, ଆମେ କେହି ଟେଣ୍ଡର ପକେଇ ନାହୁଁ, କିନ୍ତୁ କୌଣସି ପ୍ରକାର ଆଲୋଚନା ଏପର୍ଯ୍ୟନ୍ତ ହେଇନି ପ୍ରଶାସନ ସାଙ୍ଗରେ ଆଉ ବ୍ୟବସାୟୀ ସଂଘ ସାଙ୍ଗରେ ମିଶିକି ଯାହା ଆଲୋଚନା ହେବ ତା ଦେହରେ ଆମେ ରାଜି ଅଛୁ।
ବର୍ତ୍ତମାନ ଅଛି ଆଉ 4 ଦିନ ରହିଲା ବାଲିଯାତ୍ରା। 4 ଦିନ ଭିତରେ କୌଣସି ଡେକୋରେସନ୍ ଭାଇ ବାନ୍ଧି ପାରିବେନି, କୌଣସି ଦୋଳି ଭାଇମାନେ ସେମାନେ ଫିଟିଂ କରିପାରିବେ ନାହିଁ। ଆଉ ବାଲିଯାତ୍ରା ବ୍ୟବସାୟୀ ସଂଘର ପ୍ରତ୍ୟେକ ବ୍ୟବସାୟୀ ସମସ୍ତେ ଆମେ ଶପଥ ନେଲୁ, ଏ ବର୍ଷ ପ୍ରଶାସନର ନୂଆ ନୂଆ କାମ କରିବୁନି।
ଆମେ ଯେହେତୁ କହିଲୁ ଫୁଡ ଷ୍ଟଲର ନିୟମାବଳୀ ଭିତରେ ସେମାନେ ଚାଲିବେ, ସେମାନେ ବାଉଁଶ ଲଗେଇ ମାନେ ଟିନ୍ରେ କରିବାକୁ ଚାହୁଁଛନ୍ତି, ଟିନ୍ରେ କରିବେ ଏବଂ ତାଙ୍କ ଫ୍ଲେକ୍ସ ବ୍ୟାନର ତିଆରି କରୁଛନ୍ତି, ନାମ ଫଳକ ନେବେ ଏବଂ ଡୁପ୍ଲିକେସି ହେଲେ, ଯଦି ସବଲେଟିଂ ହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ତାଙ୍କ ଏଗେନଷ୍ଟ ନିଆଯିବ, ଏନଫୋର୍ସମେଣ୍ଟ ଜୋର ହେବ।
ଜିଦ୍ରେ ଅଟଳ ଉଭୟ ବ୍ୟବସାୟୀ ଓ ପ୍ରଶାସନ। ତୁରନ୍ତ ଏହି ସମସ୍ୟାର ସମାଧାନ ନହେଲେ ସ୍ଥିତି ଆଗକୁ ଆହୁରି ଜଟିଳ ହେବାର ଆଶଙ୍କା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ Jay Mohanty, News 18 Odia.
Heartbeat for hockey, ଉଠିବ ପଡ଼ିବ ଟ୍ୱିନ୍ ସିଟି। ହକି ସହିତ ଆଟ୍ରାକ୍ସନ୍ ହେବ ଉଦ୍ଘାଟନୀ ଉତ୍ସବ। 28ରେ କଟକ ବାରବାଟୀ ଷ୍ଟାଡିୟମରେ Oscar award winner AR Rahman ଓ ତାଙ୍କ ଗ୍ରୁପ୍ ସଙ୍ଗୀତ ପରିବେଷଣ କରିବେ। ଏଥିପାଇଁ ଆଜି କଟକ ଜିଲ୍ଲାପାଳ, ପୋଲିସ କମିଶନରଙ୍କ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ବାରବାଟୀ ଷ୍ଟାଡିୟମ ଯାଇ ଅନୁଧ୍ୟାନ କରିଛନ୍ତି। ସେହି ସମୟରେ ବାଲିଯାତ୍ରା ପଡୁଥିବାରୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି।
ବାରବାଟୀରେ ଶୁଭିବ ରେହମାନଙ୍କ ଧୁନ୍, ଝୁମିବ କଟକ, ଝୁମିବେ ଦର୍ଶକ। 28ରେ ବାରବାଟୀ ଷ୍ଟାଡିୟମରେ ସଙ୍ଗୀତ ପରିବେଷଣ କରିବେ ଏ.ଆର୍. ରହମାନ ଓ ତାଙ୍କ ଗ୍ରୁପ୍। ଏନେଇ ରେହମାନ ବି ବେଶ୍ ଉତ୍ସାହିତ। ୱାର୍ଲଡ କପ୍ ହକିର ଉଦ୍ଘାଟନୀ ଉତ୍ସବର ଏକ ଅଂଶବିଶେଷ ହେବ ବାରବାଟୀରେ ରେହମାନ ଶୋ। ଏଥିପାଇଁ ଶୁକ୍ରବାର ଷ୍ଟାଡିୟମ ଯାଇ ଅନୁଧ୍ୟାନ କରିଛନ୍ତି କଟକ ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ, ପୋଲିସ କମିଶନର ସତ୍ୟଜିତ ମହାନ୍ତି ଓ ଅନ୍ୟ ବରିଷ୍ଠ ଅଧିକାରୀ। ରେହମାନଙ୍କ ଶୋ ପାଇଁ ବାରବାଟୀରେ 30,000 ଦର୍ଶକଙ୍କର ବସି ଦେଖିବାର ବ୍ୟବସ୍ଥା କରାଯାଉଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ପଡ଼ିଆରେ କେତେ ଦର୍ଶକ ବସିବେ, କେଉଁଠାରେ ବସିବେ, କେଉଁ କେଉଁ ଗ୍ୟାଲେରୀକୁ ଦର୍ଶକମାନଙ୍କ ପାଇଁ ଖୋଲାଯିବ, ସେ ନେଇ ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀମାନେ।
ଆମକୁ ଟିକିଏ ଅଧିକା ଚ୍ୟାଲେଞ୍ଜ ରହିବ, କାରଣ ବାଲିଯାତ୍ରା ଚାଲିଥିବ ମଧ୍ୟ। ତେଣୁ ବାଲିଯାତ୍ରା ଚାଲିଥିବା ସମୟରେ ଏଠିକି ଯେଉଁମାନେ ଆସିବେ, ଟିକେଟ୍ ବା ଦର୍ଶକ ମାନେ ଆସିବେ, ତାଙ୍କୁ କିପରି ଭାବରେ ଶୃଙ୍ଖଳିତ ଭାବରେ ବିଭିନ୍ନ ତାଙ୍କର ଯେଉଁ ଏନକ୍ଲୋଜରକୁ ନେଇ ହେବ, ତା ପ୍ରତି ଆମକୁ ଟିକିଏ ଅଧିକା ମଧ୍ୟ ପୁଲିସ ବନ୍ଦୋବସ୍ତ କରିବାକୁ ପଡ଼ିବ।
ସିକ୍ୟୁରିଟିକୁ ଆମେ ଗୁରୁତ୍ୱ ଦେଇଛୁ। ସେଇ ତାକୁ ଆଖି ଆଗରେ ରଖିକି ହିଁ ଆମର ସବୁ ପ୍ରସ୍ତୁତି କାର୍ଯ୍ୟ ବହୁତ ଦିନ ହେଲା ଚାଲିଛି। ସେଟା ଆମେ ତା ଉପରେ ଆମର ପୁରା ନଜର ରହିଛି।
ବାଲିଯାତ୍ରା ଭିଡ଼ ଭିତରେ ଶୋ ଦେଖିବାକୁ ଆସୁଥିବା ଦର୍ଶକ କିଭଳି ସୁବିଧାରେ ଆସିପାରିବେ ଏବଂ ଶୋ ଦେଖିସାରିବା ପରେ ବାହାରି ପାରିବେ, ସେ ନେଇ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ପାର୍କିଂକୁ ବ୍ୟବସ୍ଥିତ କରାଯିବ ବୋଲି ସୂଚନା ମିଳିଛି। ଏ.ଆର୍. ରେହମାନ ଶୋ ଦେଖିବା ପାଇଁ କରାଯିବ ଟିକେଟ୍ ବ୍ୟବସ୍ଥା। ଏନେଇ ବିଧିବଦ୍ଧ ଭାବରେ କୌଣସି ସୂଚନା ଦିଆଯାଇନଥିବା ବେଳେ 100 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ରଖାଯାଇପାରେ ଟିକେଟ୍ଗୁଡ଼ିକର ମୂଲ୍ୟ। ତେବେ ଟିକେଟ୍ଗୁଡ଼ିକ କାଉଣ୍ଟରରେ ମିଳିବ ନା ଅନଲାଇନରେ ମିଳିବ, ସେ ନେଇ ଆୟୋଜକ ଗଣମାଧ୍ୟମ ଜରିଆରେ ସୂଚନା ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛନ୍ତି ପୋଲିସ କମିଶନର।
ଆମକୁ ଯାହା ଆୟୋଜକମାନେ କହିଛନ୍ତି, ସବୁଗୁଡ଼ିକ ଟିକେଟ୍ ହିଁ ହେବ। ତେଣୁ ଟିକେଟ୍ ଯଦି ହେବ, ମୁଁ ଭାବୁନି ଯଦି ସମସ୍ତେ ଟିକେଟ୍ ହେଇଥିବେ ଏବଂ କ୍ୟାପାସିଟି ଅନୁସାରେ ବି ଟିକେଟ୍ ଯଦି ପ୍ରିଣ୍ଟ ହେବ, ଯେଉଁଟା ଆମେ ଏନସିଓର କରିବୁ, ସେଥିରେ କୌଣସି ବିଶୃଙ୍ଖଳା ହେବାର କୌଣସି ମୁଁ କାହିଁ ଭାବୁନି ହେବ ବୋଲି।
କେବଳ ଏ.ଆର୍. ରେହମାନ ନୁହନ୍ତି, କିଛି ଲୋକପ୍ରିୟ ବଲିଉଡ ଚେହେରାଙ୍କୁ ମଧ୍ୟ ସେହିଦିନ ବାରବାଟୀରେ ଦେଖିବାକୁ ମିଳିପାରେ ବୋଲି ହେଉଛି ଚର୍ଚ୍ଚା। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର 10 ଦିନର ଅପେକ୍ଷା, ଆରମ୍ଭ ହେବ ପୁରୁଷ ହକି ବିଶ୍ୱକପ୍। ଏନେଇ ପ୍ରସ୍ତୁତ ହେଉଛି ପୁରା ସହର। ସହରର କାନ୍ଥକୁ ଜୀବନ୍ତ କରୁଛନ୍ତି ବିଦେଶୀ କଳାକାର। ଆମେରିକା ପ୍ରଖ୍ୟାତ ଷ୍ଟ୍ରିଟ୍ ଆର୍ଟିଷ୍ଟ ଟ୍ରେସି ଲିଙ୍କ ନେତୃତ୍ୱରେ 4 ଜଣିଆ ବିଦେଶୀ କଳାକାର ରାଜଧାନୀର ଫ୍ଲାଏଓଭରକୁ କରିଛନ୍ତି ଚିତ୍ରିତ। 3D ଚିତ୍ରକଳାରେ ଦେଖିବାକୁ ମିଳିଛି ହକିର ଝଲକ।
ସିନ୍ଥେଟିକ୍ ଟର୍ଫ ସହ ବିଶ୍ୱକପ୍ ଟ୍ରଫି, ଆଟାକିଂ ହେଉ କି ଡିଫେନ୍ସ ଓ ଗୋଲକିପିଂ, ହକି ଖେଳର ପ୍ରତିଟି ପୋଜିସନ ସ୍ଥାନ ପାଇଛି ରାଜଧାନୀର କାନ୍ଥରେ। ରାଜଧାନୀ କାନ୍ଥକୁ ଜୀବନ୍ତ କରିଛନ୍ତି ବିଦେଶୀ କଳାକାର। ରଙ୍ଗ ତୁଳିରେ ହକି ବିଶ୍ୱକପ୍ର ଝଲକ, ରଙ୍ଗୀନ ହୋଇଛି ପୁରା ରାଜଧାନୀ। 3D ପେଣ୍ଟିଂରେ ଛାଇଯାଇଛି ଫ୍ଲାଏଓଭର। ଆମେରିକାର ପ୍ରଖ୍ୟାତ ଷ୍ଟ୍ରିଟ୍ ଆର୍ଟିଷ୍ଟ ଟ୍ରେସି ଲିଙ୍କ ନେତୃତ୍ୱରେ ଚାରିଜଣ ବିଦେଶୀ କଳାକାର ରଙ୍ଗତୁଳି ମାଧ୍ୟମରେ ନିଜ କଳ୍ପନାକୁ ଦେଇଛନ୍ତି ବାସ୍ତବ ରୂପ।
I'm really, really grateful that it happened here in Bhubaneswar. So the theme of the 3D hockey is to inspire excitement, excitement for the sport. Bhubaneswar is getting ready and prepared to host a very important field hockey event. So my piece is very much inspired by that, by welcoming.
Okay, my painting was geared towards the fact that Bhubaneswar is positioning itself as a child-friendly city. It's a smart city. So I thought that creating a mural about children at play and how important it is to provide quality, safe, and enjoyable spaces for children to play.
Vanibihar, Acharya Vihar, Jaydev Vihar ଓ ନୟାପଲ୍ଲୀ ନିକଟସ୍ଥ ଫ୍ଲାଏଓଭର କାନ୍ଥର ଶୋଭା ବଢ଼ାଉଛି 3D ଚିତ୍ର। କେଉଁଠି ହକିର ଝଲକ ତ ଆଉ କେଉଁଠି ହ୍ୟୁମ୍ୟାନ୍ ଫିଗର, ପୁଣି କେଉଁଠି ପ୍ରକୃତିର ସୌନ୍ଦର୍ଯ୍ୟ। 100 ଫୁଟ ଉଚ୍ଚ ଓ 30 ଫୁଟ ଚଉଡ଼ାରେ ପ୍ରସ୍ତୁତ ହୋଇଛି ବିଶାଳକାୟ 3D painting. 15 ଦିନ ଧରି କାମରେ ଲାଗିଛନ୍ତି ଏହି ବିଦେଶୀ କଳାକାରମାନେ। ବିଶ୍ୱକପ୍ ସମୟରେ ବିଦେଶୀ ପର୍ଯ୍ୟଟକଙ୍କୁ ଏକ ଭିନ୍ନ ଅନୁଭୂତି ଦେବା ଲକ୍ଷ୍ୟରେ ସାରା ସହରରେ ଏଭଳି ପେଣ୍ଟିଂ କରାଯାଉଛି। ସବୁ ସହାୟତା ଯୋଗାଇ ଦେଇଛନ୍ତି ବିଏମ୍ସି ଓ ବକୁଲ ଫାଉଣ୍ଡେସନ।
ରାତି ସାରା ଏମାନେ ଖଟୁଥିଲେ, ତାଙ୍କ ସହିତ ଆମର ଲୋକାଲ ଆର୍ଟିଷ୍ଟ ମାନେ ବି ମିଶିଥିଲେ। ଏଣ୍ଡ ରେଜଲ୍ଟଟା ଦେଖିକି ତ ବହୁତ ଖୁସି ଲାଗୁଛି କି ଯାହା ହଉ ଆମ ସହରରେ ଏତେ ସୁନ୍ଦର ମ୍ୟୁରାଲ ହେଇପାରିଲା, ଗୋଟେ ଗର୍ବିତ ଲାଗୁଛି। ଆଉ ଲାଗୁଛି କି ବୋଧହୁଏ ଆଉ କୋଉ ସହର ଭାରତରେ ଏତେ ସୁନ୍ଦର ମ୍ୟୁରାଲ, ପର୍ଟିକୁଲାରଲି 3D mural ଏମିତି ତ ଡେଫିନେଟଲି ନାହିଁ।
ହକି ମହାକୁମ୍ଭ ପାଇଁ ସଜେଇ ହେଇଛି ସାରା ସହର। ଉଦ୍ଦେଶ୍ୟ ହେଉଛି କ୍ରୀଡ଼ା ସହ ସଂସ୍କୃତି ଓ କଳାର ପ୍ରଚାର ପ୍ରସାର। ସେଥିପାଇଁ ରାଜଧାନୀର କାନ୍ଥ ବାଡ଼ରେ ଏବେ ଝଲସିଛି ଅନନ୍ୟ କଳାର ନିଦର୍ଶନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ବିରତି ପରେ ସ୍ୱାଗତ। ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମରେ ଆସନ୍ତା 28 ତାରିଖରୁ ଆରମ୍ଭ ହେବ ହକି ବିଶ୍ୱକପ୍। ଏହାର ପ୍ରଚାର ପ୍ରସାର ପାଇଁ ସାରା ରାଜ୍ୟରେ ବୁଲୁଛି ମାସ୍କଟ ଓଲି। ଗତକାଲି ବ୍ରହ୍ମପୁର ଓ ଛତ୍ରପୁରରେ ଓଲିକୁ ଦିଆଯାଇଥିଲା ବିପୁଳ ସମ୍ବର୍ଦ୍ଧନା। ଛତ୍ରପୁର ଷ୍ଟାଡିୟମରେ ଆୟୋଜିତ ହୋଇଥିଲା ଦିବାରାତ୍ର ହକି ଟୁର୍ଣ୍ଣାମେଣ୍ଟ।
ବିଶ୍ୱକପ୍ ହକିର ପ୍ରଚାର ଓ ପ୍ରସାର ପାଇଁ ରାଜ୍ୟ ସାରା ବୁଲୁଛି ମାସ୍କଟ ଓଲି। ଗୁରୁବାର ଓଲି ପହଞ୍ଚିଥିଲା ବ୍ରହ୍ମପୁରରେ। ପୁରା ସହର ବୁଲିବା ପରେ ଛତ୍ରପୁର ଯାଇ ବିଶ୍ୱକପ୍ ହକି ପାଇଁ ପ୍ରଚାର କରିଛି। ଉଭୟ ଜିଲ୍ଲା ପ୍ରଶାସନ ଓ ଗଞ୍ଜାମ ଜିଲ୍ଲା ହକି ସଂଘ ପକ୍ଷରୁ ଓଲିକୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଛତ୍ରପୁରଠାରେ ହକି ଟୁର୍ଣ୍ଣାମେଣ୍ଟର ମଧ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଚାରୋଟି ଦଳ ଭାଗ ନେଇଥିବା ବେଳେ ଇଷ୍ଟକୋଷ୍ଟ ରେଲବାଇ ଓ ଭୁବନେଶ୍ୱର ଏକ୍ସିଲେନ୍ସ ସ୍ପୋର୍ଟସ କ୍ଲବ ମଧ୍ୟରେ ହୋଇଥିଲା ଫାଇନାଲ ଟକ୍କର। ଆଉ ବିଜୟୀ ହୋଇଥିଲା ଇଷ୍ଟକୋଷ୍ଟ ରେଳବାଇ।
ଆଜି ଗୋଟିଏ ଦିନ ପାଇଁ ହିଁ ୱାନ୍ ଡେ ଆମର ଟୁର୍ଣ୍ଣାମେଣ୍ଟ କରାହେଇଛି। ଏଇଟା only to promote this hockey mascot, ସେଥିଲାଗି ଆମର ଏଠି ୱାନ୍ ଡେ ଟୁର୍ଣ୍ଣାମେଣ୍ଟ କରାହେଇଛି। ଚାରିଟା ଟିମ୍ ଟୋଟାଲ୍ ପାର୍ଟିସିପେଟ୍ କରୁଛନ୍ତି। ଦୁଇଟା ଟିମ୍ ବାହାରୁ ଆସିଛନ୍ତି, ଗୋଟେ ଇଷ୍ଟକୋଷ୍ଟ ରେଲୱେ ଆଉ ଗୋଟେ ସ୍ପୋର୍ଟସ ସେଣ୍ଟର ଭୁବନେଶ୍ୱର, ଆଉ ଏଠି 8th battalion plus ଆମର ଗଞ୍ଜାମ ହୋମ୍ ଟିମ୍।
ଛତ୍ରପୁରଠାରେ ଏଭଳି ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲେ ଉତ୍ସାହିତ ଯୁବ ଖେଳାଳି। ପୂର୍ବରୁ ଛତ୍ରପୁରରେ ବହୁ ହକି ଖେଳାଳି ଆନ୍ତର୍ଜାତୀୟ ହକି ଟୁର୍ଣ୍ଣାମେଣ୍ଟ ଖେଳିଥିବା ବେଳେ ସେମାନଙ୍କ ମଧ୍ୟରୁ ଅନେକ କୋଚ୍ ମଧ୍ୟ ରହିଛନ୍ତି। ହକିକୁ ନେଇ ଛତ୍ରପୁରବାସୀଙ୍କ ମଧ୍ୟରେ ରହିଛି ଦୁର୍ବଳତା। ଜିଲ୍ଲାରେ ହକି ପ୍ରତି ଆଗ୍ରହ ବଢ଼ାଇବା ଲକ୍ଷ୍ୟରେ ଏକ ହକି ହଷ୍ଟେଲ ଓ ଟର୍ଫ ନିର୍ମାଣ କରିବାକୁ ଯୋଜନା ରହିଛି ବୋଲି ଜିଲ୍ଲା କ୍ରୀଡ଼ା ଅଧିକାରୀ ସୂଚନା ଦେଇଛନ୍ତି।
26 ନଭେମ୍ବରରେ ଯେଉଁ ୱାର୍ଲଡ କପ୍ ହକି ଆରମ୍ଭ ହେଉଛି, ତାକୁ ଟିକେ ପ୍ରୋତ୍ସାହିତ କରିବା ପାଇଁ ଆଉ ତାକୁ ଆୱେରନେସ୍ କରିବା ପାଇଁ ଏବଂ ଲୋକ ଭିତରେ ହକି ପ୍ରତି ଟିକେ ଆଉ ଅଧିକ ପ୍ରଚାର ପ୍ରସାର କରିବା ପାଇଁ ଆଜି ଏ ମ୍ୟାଚ୍ର ଆୟୋଜନ କରାଯାଇଛି। ଏବଂ ଆଜି ଆପଣ ଦେଖିଛନ୍ତି, ମାସ୍କଟ ଓଲି ବି ତାହାର ବି ଆଗମନ ହେଇଛି ଗଞ୍ଜାମ ଭିତରେ।
ହକି ଟୁର୍ଣ୍ଣାମେଣ୍ଟ ଦେଖିବାକୁ ଦର୍ଶକଙ୍କ ପ୍ରବଳ ଭିଡ଼ ଜମିଥିଲା। ଖେଳ ଦେଖିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ନେଇଥିଲେ ଦର୍ଶକ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ ଓ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବୁର୍ଲା ବୀର ସୁରେନ୍ଦ୍ର ସାଏ ଆୟୁର୍ବିଜ୍ଞାନ ଗବେଷଣା ପ୍ରତିଷ୍ଠାନ ଭୀମସାରରେ ତୀବ୍ର ହେଉଛି ଅନ୍ତଃକନ୍ଦଳ। ନିର୍ଦ୍ଦେଶକଙ୍କୁ ଜୋରଦାର ବିରୋଧ କରିଛନ୍ତି କନିଷ୍ଠ ଡାକ୍ତର ସଂଘ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ 48 ଘଣ୍ଟା ଭିତରେ ହଟାଇବାକୁ ଜିଦ୍ ଧରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପଠାଇଛନ୍ତି ଦାବିପତ୍ର। 48 ଘଣ୍ଟାର ଡେଡ୍ଲାଇନ୍ ଭିତରେ କାର୍ଯ୍ୟାନୁଷ୍ଠାନ ନ ହେଲେ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ସଂଘ ଶୁଣାଇଛି ଚରମବାଣୀ।
ଭୀମସାରରେ ଅଧ୍ୟକ୍ଷ ଜୁନିୟର ଡାକ୍ତର ବିବାଦ ଚରମ ସୀମାରେ। ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀଙ୍କୁ ପଦଚ୍ୟୁତ କରିବା ପାଇଁ 48 ଘଣ୍ଟା ମହଲତ ଦେଇଛି ଜୁନିୟର ଡାକ୍ତର ସଂଘ ଜେଡିଏ। ଏ ସଂକ୍ରାନ୍ତରେ ଏକ ଚରମପତ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛି ସଂଘ। ଡେଡ୍ଲାଇନ୍ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ କାର୍ଯ୍ୟବନ୍ଦ କରାଯିବ ବୋଲି ଜେଡିଏ ଧମକ ଦେଇଛି। ସଂଘର ଅଭିଯୋଗ ହେଲା, ବିଗତ ଦେଢ଼ ବର୍ଷ ଭିତରେ ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ ଭୀମସାରର କୌଣସି ଉଲ୍ଲେଖନୀୟ କାର୍ଯ୍ୟ କରିନାହାନ୍ତି, ବରଂ ଡାକ୍ତରୀ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କୁ ଧମକ ଦେଉଛନ୍ତି।
ବିଗତ ଦେଢ଼ ବର୍ଷ ହେଲା ଡାଇରେକ୍ଟର ସାର୍ ଯେଉଁ ଆସିଲେ, ଆମେ ଭାବିଥିଲୁ ଭୀମସାରର ଉନ୍ନତି ହେବ, କିନ୍ତୁ ଦେଢ଼ ବର୍ଷ ଭିତରେ କିଛି ଉନ୍ନତି ହେଉନି, ଅବନତି ହେବାରେ ଲାଗିଛି। ଛାତ୍ରଛାତ୍ରୀଙ୍କୁ ନିହାତି ଭାବରେ ଧମକ ଦେଉଛି, ଆସିବା ଦିନଠୁ ନିହାତି ଭାବରେ ଥ୍ରେଟନିଂ କରୁଛନ୍ତି, ମିସବିହେଭ୍ କରୁଛନ୍ତି, ଧମକ ଦିଆଯାଉଛି ନା ଥ୍ରେଟନିଂ ଦିଆହେଉଛି କ୍ୟାରିୟର ଉପରେ, ତୁମ କ୍ୟାରିୟର ସ୍ପଏଲ୍ କରିଦେବୁ। କାଲି ଅଲ୍ଟିମେଟମ୍ ଦେଇଛୁ 2 ଦିନ 48 ଆୱାର ଭିତରେ କିଛି ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ, ଡାଇରେକ୍ଟର ସାର୍ଙ୍କ ରିମୁଭାଲ୍ ଅଫ୍ ଡାଇରେକ୍ଟର। ତାପରେ ନେକ୍ସଟ 48 ଆୱାରରେ ଯଦି ନ ହେଉଛି, ତାହେଲେ ଆମେ ଇମର୍ଜେନ୍ସି ସେବା କରିବୁ, like casualty, ICU, labour room ଆଉ ଇଲେକ୍ଟିଭ୍ ୱାର୍ଡ଼ ଆଉ OPD ବନ୍ଦ କରିବୁ। ଆଉ ତାପରେ ଯଦି 48 ଆୱାର ପରେ ଯଦି ନ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେଲା, ସୋମବାରଠାରୁ ଆମେ କମ୍ପ୍ଲିଟ୍ ସିଜର କରିବୁ।
ଏ ଅଭିଯୋଗକୁ ରୋକଠୋକ ଖଣ୍ଡନ କରିଛନ୍ତି ନିର୍ଦ୍ଦେଶକ। କହିଛନ୍ତି, ପୂର୍ବରୁ ତାଙ୍କୁ ବିରୋଧ କରୁଥିବା ଗୋଷ୍ଠୀ କିଛିଦିନ ନୀରବ ରହିବା ପରେ ପୁଣି ସକ୍ରିୟ ହୋଇଉଠିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀଙ୍କୁ ଉସ୍କାଉଛନ୍ତି। ଆଗକୁ ପରୀକ୍ଷା, ତାଛଡ଼ା ଏଥର ଭୀମସାର ଦ୍ୱାରା ପରୀକ୍ଷା ପରିଚାଳନା କରାଯିବ, ତେଣୁ ଉଦ୍ଦେଶ୍ୟମୂଳକ ଭାବେ ପ୍ରତିଷ୍ଠାନରେ ଅସ୍ଥିରତା ସୃଷ୍ଟି କରାଯାଉଛି ବୋଲି ପାଲଟା ଅଭିଯୋଗ ଆଣିଛନ୍ତି ନିର୍ଦ୍ଦେଶକ।
ଏଇଟା ନୋଟିଫିକେସନ୍ ବାହାରିଲା ପରେ ସେମାନେ ଆସିକରି ଆମର କଣ୍ଟ୍ରୋଲ ଏକ୍ଜାମିନେସନକୁ ଧମକ ଚମକ ଦେଇଥିଲେ, ତାକୁ ରେଜିଗ୍ନେସନ୍ ଦେବା ପାଇଁ କହିଥିଲେ। ଆଉ ସେ ଯେତେବେଳେ ମନା କରିବାରୁ ତାହେଲେ ଏଠି ଚକ୍ରାନ୍ତ ଚାଲିଛି। MCI ରୀତି ଅନୁସାରେ ସେମାନେ ପରୀକ୍ଷାପତ୍ର ଦେବେ, ବାହାରୁ ଏକ୍ସଟର୍ନାଲ ଆସିବେ, ଇଣ୍ଟରନାଲ ଏଠି ରହିବେ, ଯେଉଁଟା ନିୟମ କାନୁନ ସେଠି ପରୀକ୍ଷା ହେବ। କିଏ ଜାଣିବୁଝି କାହାକୁ ଫେଲ୍ କରାଏ କି ନା? ମୁଁ କ'ଣ ପରୀକ୍ଷା କରୁଛି? ହଁ, ମୋର ସୁପରଭିଜନରେ ପରୀକ୍ଷା ହେବ, ଡାଇରେକ୍ଟର ହିସାବରେ କଣ୍ଟ୍ରୋଲ ଏକ୍ଜାମିନେସନ୍ ଡାଇରେକ୍ଟ ସୁପରଭିଜନ ହେବ, ମୁଁ ଇନଡାଇରେକ୍ଟ ସୁପରଭିଜନ ରହିବି। ସେଇଟା ହେଉଛି ତାଙ୍କର ମେନ୍ ଉଦ୍ଦେଶ୍ୟ।
ପୂର୍ବରୁ ଭୀମସାରରେ ହେଉଥିବା ପରୀକ୍ଷା ସମ୍ବଲପୁର ବିଶ୍ୱବିଦ୍ୟାଳୟ ପରିଚାଳନା କରୁଥିଲା। ଚଳିତ ବର୍ଷଠାରୁ ଭୀମସାର କର୍ତ୍ତୃପକ୍ଷ ନିଜେ ପରୀକ୍ଷା ପରିଚାଳନା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତା ପୂର୍ବରୁ ଅଧ୍ୟକ୍ଷ ଜୁନିୟର ଡାକ୍ତର ବିବାଦକୁ ନେଇ ବଢ଼ିଛି ଚିନ୍ତା।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଗୋଷ୍ଠାଷ୍ଟମୀ ଅବସରରେ ପୁରୀ ଗୋବର୍ଦ୍ଧନ ପୀଠରେ ପାଳିତ ହୋଇଛି ଗୋପୂଜନ ଉତ୍ସବ। ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ ଗୋମାତାଙ୍କୁ ଆହାର ଦେବା ସହିତ ପୂଜାର୍ଚ୍ଚନା କରିଛନ୍ତି। ଗୋ ସୁରକ୍ଷା ପାଇଁ ପ୍ରତି ଗାଁରେ ଗୋଶାଳା ପ୍ରତିଷ୍ଠା ହେବା ଆବଶ୍ୟକ, ଆଉ ଏହି ଅଭିଯାନ ଓଡ଼ିଶାରୁ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ଜଗଦ୍ଗୁରୁ। ସେପଟେ ଶ୍ରୀ ଜଗନ୍ନାଥ ଗୋସେବା ସଂସ୍ଥାନ ପକ୍ଷରୁ ଆରମ୍ଭ ହୋଇଛି ଗୋ ଆମ୍ବୁଲାନ୍ସ ସେବା।
କାର୍ତ୍ତିକ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଗୋଷ୍ଠାଷ୍ଟମୀ ଗୋବର୍ଦ୍ଧନ ପୀଠ ଗୋଶାଳାରେ ପାଳିତ ହୋଇଛି ପାରମ୍ପରିକ ଗୋପୂଜନ ଉତ୍ସବ। ଗୋମାତାଙ୍କୁ ଆହାର ଦେବା ସହ ଧୂପ ଦୀପ ଦେଇ ପୂଜାର୍ଚ୍ଚନା କରିଛନ୍ତି ଗୁରୁଜୀ। ଏହି ଅବସରରେ ଗୋବଂଶର ରକ୍ଷା ଉପରେ ଗୁରୁତ୍ୱ ଦେଇଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପ୍ରତି ଗାଁରେ ଗୋଶାଳା ନିର୍ମାଣ କରିବାର ଆବଶ୍ୟକତା ଅଛି। ଓଡ଼ିଶାରୁ ଏହି ଅଭିଯାନ ଆରମ୍ଭ ହେବା ଦରକାର ବୋଲି କହିଛନ୍ତି ଜଗତଗୁରୁ।
भूदेवी का सगुण साकार चेतन रूप गोवंश को हमारे शास्त्रों में माना गया है। ऋग्वेद आदि में जो भूसूक्तम सन्निहित हैं, उनमें भूदेवी का, पृथ्वी का अद्भुत महत्व ख्यापित किया गया है।
ଗୋପୂଜନ ସହ ହନୁମାନ ଚାଳିଶା ପାଠ କରାଯାଇଛି। ଗୋସେବା ଚିକିତ୍ସାଳୟ ଶ୍ରୀ ଜଗନ୍ନାଥ ସଂସ୍ଥାନମର ବାର୍ଷିକ ଉତ୍ସବ ଅବସରରେ ଏକ ଗୋ ଆମ୍ବୁଲାନ୍ସ ସେବାର ମଧ୍ୟ ଆରମ୍ଭ ହୋଇଛି। ଦିଆଯାଇଥିବା ଟୋଲ୍ ଫ୍ରି ନମ୍ବର ଡାଏଲ୍ କଲେ ଗୋସେବକ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଆହତ ଗାଈଗୋରୁଙ୍କ ଚିକିତ୍ସା ସେବା ଯୋଗାଇଦେବେ।
ଆଜି ହନୁମାନ ଚାଳିଶା କରାଯାଇଛି, ଆଜି ଆମର ସୁନ୍ଦରାକାଣ୍ଡ ମଧ୍ୟ କରାଯାଉଛି। ତେଣୁ ଗୋମାତାଙ୍କର ଯାହା ଯାହା ଅସୁବିଧା ଏଠି ସମସ୍ତ ପ୍ରକାର ଦିଗକୁ ଲକ୍ଷ୍ୟ କରାଯାଏ ଏବଂ ଏଲୋପାଥିକ୍, ଆୟୁର୍ବେଦିକ ଆଉ ହୋମିଓପାଥିକ୍ ତିନିଟାରେ ଚିକିତ୍ସା କରାଯାଉଛି। ତା ଛଡ଼ା ଫିଜିଓଥେରାପି ମଧ୍ୟ କରିକିରି ସେମାନଙ୍କୁ ଭଲ କରାଯାଉଛି।
ନା, ଗୋମାତା ହିଁ ଆମର ଭାରତର ପରମ୍ପରା ହିଁ ବଜେଇ ରଖିପାରିବ, ସାଂସ୍କୃତିକ ରହିବ। ଗୋମାତା କଲା ସମୟରେ ମୋତେ ବହୁତ ଗର୍ବ ଲାଗେ। ମୁଇଁ ସେ ଗର୍ବ ବି ଗୋଟେ କୌଣସି ଶବ୍ଦରେ ଆପଣଙ୍କ ପାଖରେ ପ୍ରକାଶ କରିପାରିବି ନାହିଁ।
କିନ୍ତୁ ଯେଉଁ ଗୋଅଷ୍ଟମୀ ପାଳିତ ହେଉଛି, ଏଇଟା ହେଉଛି ସଚେତନତା କାର୍ଯ୍ୟକ୍ରମ। ଏହାଦ୍ୱାରା ଏହା ବ୍ୟାପକ ପ୍ରସାର ହେବ ଆଉ ସମସ୍ତେ ହିଁ ଏଥିରେ ଯୋଗ ଦେବେ। ଯାହାର ବି ସମ୍ମାନ ଥିବ ଗୋମାତା, ଆମେ ଦେବତା ପୂଜା କରୁଛୁ, ଅନ୍ୟ ସମସ୍ତେ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଗୋମାତାଙ୍କୁ ପୂଜା କରନ୍ତୁ, ଗୋମାତାଙ୍କ କେୟାର ନିଅନ୍ତୁ ଏବଂ ସମାଜ ସୁସ୍ଥ ବି ତା ଦେହରେ ହେବ।
ଗୋବଂଶ ରକ୍ଷା ହେଲେ ସମାଜର ମଙ୍ଗଳ ହେବ। ଗୋମାତାଙ୍କ ସେବା କଲେ ମହାପୁଣ୍ୟ ପ୍ରାପ୍ତି ହେବ। ତେଣୁ ଗୋମାତାର ସେବା ପାଇଁ ସମସ୍ତେ ସଂକଳ୍ପ ନେବା ଉଚିତ ବୋଲି କହିଛନ୍ତି ଜଗତଗୁରୁ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ Akshay Mishra, news 18 Odia.
Mister universe 2018 ବିଶ୍ୱ ବଡି ବିଲ୍ଡିଂ ଚାମ୍ପିଅନସିପ୍ରେ ଭାଗ ନେବେ ଓଡ଼ିଆ ବଡି ବିଲ୍ଡର ଜନ୍ମେଜୟ ମହାନ୍ତି। ନଭେମ୍ବର 24ରୁ 26 ଯାଏଁ ଜର୍ମାନୀରେ ହେବ ଚାମ୍ପିଅନସିପ୍। ପୂର୍ବରୁ ଅନେକ ବାର ପ୍ରୟାସ କରି ମଧ୍ୟ ପ୍ରାୟୋଜକ ଓ ଭିସା ସମସ୍ୟା ପାଇଁ ବିଶ୍ୱ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିବାରେ ବିଫଳ ହୋଇଥିଲେ। କିନ୍ତୁ ଚଳିତ ବର୍ଷ ନିଜସ୍ୱ ଖର୍ଚ୍ଚରେ ମିଷ୍ଟର ୟୁନିଭର୍ସ ଚାମ୍ପିଅନସିପ୍ରେ ଭାଗ ନେବେ ଜନ୍ମେଜୟ। ଦେଶରୁ 19 ଜଣ ପ୍ରତିଯୋଗୀ ମିଷ୍ଟର ୟୁନିଭର୍ସରେ ଭାଗ ନେବାକୁ ଥିବାବେଳେ ଏକମାତ୍ର ଓଡ଼ିଆ ପ୍ରତିଯୋଗୀ ଭାବେ ସାମିଲ ହେବେ ଜନ୍ମେଜୟ।
ମୁଁ ମିଷ୍ଟର ୟୁନିଭର୍ସ କମ୍ପିଟିସନ୍ ମାନେ ଫାଷ୍ଟ ଟାଇମ୍ ପାର୍ଟିସିପେଟ୍ କରିବାକୁ ଯାଉଛି। ଆଉ ଏଥିପାଇଁ ବହୁତ ବର୍ଷ ମୁଁ ଚେଷ୍ଟା କରିଥିଲି, କିନ୍ତୁ ସ୍ପନ୍ସରସିପ୍, ଭିସା ପ୍ରୋବ୍ଲେମ୍ ଯୋଗୁଁ ମୁଁ ଯାଇପାରିନଥିଲି। ଏଥର ଭିସା ବି କନଫର୍ମ ହେଇଯାଇଛି। ମୁଁ ତ ଲକ୍ଷ୍ୟ ରଖିଛି ଗୋଟେ ଭଲ ପୋଜିସନ୍ ଟପ୍ 5 ଭିତରେ ଆସିବି ବୋଲି।
ଜାଭିୟର ଇନଷ୍ଟିଚ୍ୟୁଟ୍ ଅଫ୍ ବିଜନେସ୍ ମ୍ୟାନେଜମେଣ୍ଟର ବାର୍ଷିକ ଉତ୍ସବ ଏକ୍ସପ୍ରେସନ୍ 2018 ଆଜିଠାରୁ ଆରମ୍ଭ ହୋଇଛି। ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ ଆଜିଠାରୁ 3 ଦିନ ଧରି ଚାଲିବ ଏହି ଉତ୍ସବ। ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜର କଳା, କୌଶଳ ଓ ଦକ୍ଷତା ବିଭିନ୍ନ କାର୍ଯ୍ୟକ୍ରମ ଜରିଆରେ ଦେଖାଇବାର ସୁଯୋଗ ପାଇବେ। ପ୍ରଥମ ଦିନରେ ପଥପ୍ରାନ୍ତ ନାଟକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଛାତ୍ରଛାତ୍ରୀମାନେ ବିଭିନ୍ନ ଥିମ୍କୁ ନେଇ ଗୀତି ନାଟ୍ୟ ଭଳି ପାଠ ନାଟକ ପ୍ରଦର୍ଶନ କରିଥିଲେ, ଯାହାର ନାଁ ଥିଲା ଆଘାତ। ଦେଶରେ ଶିକ୍ଷା ଓ ବେରୋଜଗାରୀକୁ ନେଇ ବେଶ ସୁନ୍ଦର ନାଟକ ଅତି କମ୍ ସମୟ ଭିତରେ ଦେଖାଇଥିଲେ ଭୁବନେଶ୍ୱର ଜାଭିୟର ଇନଷ୍ଟିଚ୍ୟୁଟ୍ର ଛାତ୍ରଛାତ୍ରୀ। ସେହିଭଳି ପେଣ୍ଟିଂ, ମ୍ୟାନେଜମେଣ୍ଟ ୱାର୍କସପ୍, ରାମ୍ପସୋ ଭଳି ଅନେକ ପ୍ରତିଯୋଗିତା ହେବ 3 ଦିନ ଧରି। 18 ତାରିଖରେ ବଲିଉଡର ସୁନାମଧନ୍ୟ ଗାୟିକା ସୁନିଧି ଚୌହାନ କାର୍ଯ୍ୟକ୍ରମରେ ଯୋଗଦେବେ।
The
Message is actually unemployment, बेरोजगारी जो है, which is a very prevalent topic in India right now. बहुत सारे लोग, lakhs of Indians are unemployed. So इस चीज़ का जो awareness, जो नुक्कड़ होता है ना, that is mainly to spread some kind of awareness. So ये जो नुक्कड़ है, this is aimed at spreading the awareness of unemployment और बेरोजगारी।
କରୁଛେ ଆମେ ଆମ ଷ୍ଟ୍ରିଟ୍ ପ୍ଲେ ନୁକ୍କଡ଼ ଥ୍ରୁ ଏଇ ମେସେଜଟା ଦେଉଛୁ, that is ଯାହା ଆମ ଦୁନିଆ ଆମ କଣ୍ଟ୍ରିରେ ଚାଲିଛି, that is ବେରୋଜଗାରୀ, ସେଇ ଜିନିଷଟାକୁ କମ୍ କରିବୁ ଆଉ ବେଶୀଠୁ ବେଶୀ ୟୁଥ୍ ଯେଉଁ ଏଇ ଜିନିଷଟାରେ ତାଙ୍କ ହାତ ଦେଉ, ତାକି ଏଇ ଜିନିଷଟା ଆମେ ଆହୁରି ଇରାଡିକେଟ୍ କରିଦେଉ ଟୋଟାଲି, ଆଉ ସମସ୍ତଙ୍କ ପାଖରେ ରୋଜଗାର ଥାଉ, କାହାକୁ ଆମେରିକା ୟା ରଷିଆ ୟା ଚାଇନା ଯିବାକୁ ଦରକାର ପଡ଼େନି, ଇଣ୍ଡିଆରେ ରହିକି ଇଣ୍ଡିଆକୁ ଆହୁରି।
ସମାଜରେ ଦିବ୍ୟାଙ୍ଗ ପାଇବେ ଉପଯୁକ୍ତ ମାନ୍ୟତା। ସେମାନଙ୍କ ମାନସିକ ଓ ଶାରୀରିକ ବିକାଶ ଲାଗି ଗଞ୍ଜାମ ଜିଲ୍ଲା ଛତ୍ରପୁରରେ ଉଦ୍ଘାଟିତ ହୋଇଛି ଜିଲ୍ଲା ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଏହି କେନ୍ଦ୍ର ଜରିଆରେ ସେମାନେ ପାଇପାରିବେ ତାଲିମ।
ଦିବ୍ୟାଙ୍ଗଙ୍କ ପାଇଁ ଖୁସି ଖବର। ଗଞ୍ଜାମ ଜିଲ୍ଲା ଛତ୍ରପୁର ସର୍ବଶିକ୍ଷା ଅଭିଯାନର କାର୍ଯ୍ୟାଳୟ ପରିସରରେ ଉଦ୍ଘାଟିତ ହୋଇଛି ଜିଲ୍ଲା ଦିବ୍ୟାଙ୍ଗ ସାଧନ କେନ୍ଦ୍ର। ଓଡ଼ିଶାରେ ପ୍ରଥମ ଥର ପାଇଁ କେନ୍ଦ୍ରରେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ମିଳିବ ବାକ୍ ଏବଂ ଭୌତିକ ଚିକିତ୍ସା। ଜିଲ୍ଲାରେ ରହିଥିବା 330 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀଙ୍କୁ ଏହି ସାଧନ କେନ୍ଦ୍ରରେ ତାଲିମ ସହିତ ଚିକିତ୍ସା ସେବା ଯୋଗାଇ ଦିଆଯିବ। ଦିବ୍ୟାଙ୍ଗଙ୍କ ଶାରୀରିକ ଏବଂ ମାନସିକ ବିକାଶ ରହିଛି ଏହି କେନ୍ଦ୍ରର ଉଦ୍ଦେଶ୍ୟ।
ସାରା ଗଞ୍ଜାମ ଜିଲ୍ଲାରେ 330 ପିଲା 330 ଅଭିଭାବକ ସହିତ ଏଠି ଆସିକି ଆମର ସ୍ପିଚ୍ ଥେରାପି 3 ଦିନ ଧରି ରହିବେ ଏବଂ ତାର ସ୍ପିଚ୍ ଆଉ ଫିଜିଓଥେରାପି ହେବ, ଯାହାଫଳରେ କି ତାଙ୍କର ଯେଉଁ ସ୍ପିଚ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଅଛି ବା ତାଙ୍କର ବଡ଼ିର ଡିଫର୍ମିଟି ତା ଦେହରେ ଇମ୍ପ୍ରୁଭମେଣ୍ଟ ଆସିବ।
ପିଲା ଆସି ଏଠି ଉପକୃତ ହେଇକି ଯାଉଛନ୍ତି ଏବଂ ପିଲାମାନଙ୍କର ବିଭିନ୍ନ କ୍ୟାଟାଗୋରୀର ଯେଉଁ ଭିନ୍ନକ୍ଷମ ପିଲା ଅଛନ୍ତି, ସମସ୍ତ କାର୍ଯ୍ୟକ୍ରମ ଭିତରେ ଏ କାର୍ଯ୍ୟକ୍ରମ ବହୁତ ସ୍ୱାଗତଯୋଗ୍ୟ ହୋଇପାରିଛି।
ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର ଶିକ୍ଷା ପ୍ରଦାନ କରିବା ଏବଂ ଶାରୀରିକ ଭାବରେ ସୁସ୍ଥ କରିବା ନିମନ୍ତେ ରହିଛନ୍ତି ତାଲିମପ୍ରାପ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ରହିଛି ବି ଅନେକ ପ୍ରକାରର ଖେଳନା ସାମଗ୍ରୀ। ଦିବ୍ୟାଙ୍ଗ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ଏ କେନ୍ଦ୍ରରେ ରହିବା ସହିତ ସେମାନଙ୍କର ସମସ୍ତ ପ୍ରକାରର ବ୍ୟବସ୍ଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରାଯାଇଛି।